ସୁମତି ଦେଇ ବିଚାର। ଆରେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା, ଆରେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ଏ ସଂକଳ୍ପକର୍ତ୍ତାର ପ୍ରଶଂସା, ଆରେ ସଂକଳ୍ପକର୍ତ୍ତାର ପ୍ରଶଂସା, ଆରେ ବସି କରି କଳ୍ପ ଆରେ ବସି କରି ଏ ରୋମା କାମ କଳ୍ପ ପାଦ ପ୍ରଜଳ୍ପନେ ହେବ। ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ପୁରାଣ ତୋଷିନୀ ମା ମାନେ ମୋର ଶ୍ରବଣ କରନ୍ତୁ। ପବିତ୍ର ନନ୍ଦ ଉତ୍ସବ ଉପଲକ୍ଷେ ପବିତ୍ର ରାତ୍ରିରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା। ତେଣୁ ସ୍ଥାନ କାଳ ପାତ୍ରକୁ ନେଇ ଗୋଟିଏ ପବିତ୍ର ବିଷୟବସ୍ତୁ ରୁଦ୍ଧିବନ୍ତ। ସ୍ଥାନ ହେଲା ଦ୍ୱାରକା ପୁରୀ, କାଳ ଦ୍ୱାପର ଯୁଗ, ପାତ୍ର ନିଜେ ଜଗତକର୍ତ୍ତା ବିଶ୍ୱଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ପ୍ରଭୁ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ। ତେଣୁ ଏ ହେଲା କୃଷ୍ଣ କଥା। କୃଷ୍ଣ କଥାକୁ ଆମେ ମାନେ ସମସ୍ତେ ଆଜ୍ଞା ମନକର୍ଣ୍ଣକୁ ଏକତ୍ରିତ କରି ଶ୍ରବଣ କରିବା। ତେଣୁ ଦୀନକୃଷ୍ଣ ଦାସ କାବ୍ୟ ହେଲା ରସକଲ୍ଲୋଳ, ଅନୁପ୍ରାସ ହେଲା କ। ରସ କଦଳୀ ନା ରସ ନଡ଼ିଆ? କଣ କଣ ଇଏ ତତ୍ତ୍ୱାଧିକ।
ଆମ ଦି ଜଣଙ୍କର ଯୋଡ଼ି ଭଲ, କିନ୍ତୁ ମୁଁ ଯାଉଛି ତାଙ୍କ ଘରକୁ, ସିଏ ଯାଉନି ଆମ ଘରକୁ।
କାହିଁ ଯିବ?
ଯିବା ଆସିବା ମୋର ଭଲ।
କହିଲେ କୃଷ୍ଣ କଥାରେ ଯାର ଶ୍ରଦ୍ଧା ନାହିଁ, ଏ କାଳେ ସଂଘାତ କୁଲଭି ବସେହି। କୃଷ୍ଣ କଥାକୁ ଆମେମାନେ ସମସ୍ତେ ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଶ୍ରବଣ କରିବା। ଘାତ ପ୍ରତିଘାତକୁ ମୋ ମା ମାନେ ନିଜ ଆଡ଼କୁ ଡାକି ଆଣିବା ନାହିଁ। ଆଉ ପଦିଏ ଲେଖିଲେ କବି ଦୀନକୃଷ୍ଣ ଦାସ, କାବ୍ୟ ରସକଲ୍ଲୋଳ ଅନୁପ୍ରାସକ। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ, କରି ନପାରେ ପାପି। କୃଷ୍ଣ ନାମକୁ ଭଜନ ଗୁଣନ କୀର୍ତ୍ତନ କରିବା ଦ୍ୱାରା ଯେତିକି ପାପ ନାଶ ଯାଏ, ଏ ପାପି ତାର ଜୀବନ କାଳ ମଧ୍ୟରେ ସେତିକି ପାପ କରିନଥାଏ। କବି ଆଜ୍ଞା ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ପୁଅ ମୁଗୁରବାଡ଼ିଆ ପଦ, ଓଡ଼ିଆ ଛାନ୍ଦ।
ଓଡ଼ିଆ ଛନ୍ଦ। ହ୍ୟାଲୋ।
କବି ଲେଖିଲେ ସୁମତି ଦେଇ ବିଚାର ସୁମତି, ସୁମତି କି ହେ ପଣ୍ଡିତ ମଣ୍ଡଳୀ, ଜରା ସୁମତି ଉତ୍ତମ ମତିକୁ ଦେଇ ଏ କଥାକୁ ବିଚାର କରନ୍ତୁ। କହିଲେ ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ, ଅମ୍ବୁଧି ଦେ ସମୁଦ୍ର, ତାର ମଧ୍ୟବର୍ତ୍ତୀ କି ମଧ୍ୟ ଭାଗରେ ଆଜ୍ଞା ଦ୍ୱାରିକା ନଗରୀ ଅବସ୍ଥିତ। କହିଲେ ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ, ସେ ଦ୍ୱାରକା ନଗରୀକୁ ଯେଉଁ ନିର୍ମାଣକର୍ତ୍ତା କରିଛନ୍ତି ତାହାର ପ୍ରଶଂସା ସମୂହକୁ ଆଜ୍ଞା କେହି ହେଲେ କହିପାରିବେ ନାହିଁ। ତେଣୁ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ହୟଗ୍ରୀବଙ୍କର ଆଶୀର୍ବାଦରୁ ନିଜକୁ ନିଜ ଉତ୍କଳ ଘଣ୍ଟରେ ସେ ଉପାଧିରେ ନିଜକୁ ନିଜ ଭୂଷିତ ହୋଇଛନ୍ତି। ତେଣୁ ତାଙ୍କର ଅମୀୟ ଲିଖନୀ ଏଠି ଲେଖିଲେ ଯେ ରମା କାମ କଳ୍ପ, ରମା ଯେ ଲକ୍ଷ୍ମୀ, ତାଙ୍କର କାମକଳ୍ପ ପାଦପ ସଦୃଶ ହେଲେ ସ୍ୱୟଂ ନାରାୟଣ, ତାଙ୍କର ତଳ୍ପ ଅର୍ଥାତ ଶଯ୍ୟା ହେଲେ ଅନନ୍ତ ନାଗ, କୋଟି କୋଟି ଯୁଗରେ ବସି ସହସ୍ର ମୁଖରେ ଜଳପିଲେ କି କହିଲେ ମଧ୍ୟ ଏ ଦ୍ୱାରକାପୁରୀର ବର୍ଣ୍ଣନା ଇଏ ସ୍ୱଳ୍ପ ମାତ୍ର କହିବାର। ଏହିପରି ଯେଉଁ ସାର୍ବଭୌମଶାଳୀ ନଗରୀ ଥିଲା ଦ୍ୱାରକାପୁରୀ, ଏ ଦ୍ୱାରକାପୁରୀର ସାର୍ବଭୌମକର୍ତ୍ତା ନିଜେ ପ୍ରଭୁ ଦ୍ୱାରକାଧିପତି ନନ୍ଦ ନନ୍ଦନ କୃଷ୍ଣ। ଦିନକର ଘଟଣା, ପ୍ରଭୁ କୃଷ୍ଣ ସଭାକୁ ବିଜେ କରି ନାହାନ୍ତି, କିନ୍ତୁ ବଡ଼ ଠାକୁର ବଳରାମ ସମସ୍ତ ପରିଷଦ ମଣ୍ଡଳୀକୁ ନେଇ ଆନନ୍ଦିତ ସହକାର କେମିତି ଦ୍ୱାରକାପୁରୀରେ ସମସ୍ତ ପ୍ରଜାମଣ୍ଡଳୀ ଅଛନ୍ତି ସେଇ କଥା ଟିକେ ଅବଲୋକନ କରୁଛନ୍ତି। କବି ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, କାବ୍ୟ ହେଲା ବିଦଗ୍ଧ ଚିନ୍ତାମଣି। ଏ ପୁଅ, ଇଏ ହେଲା ବିରୋଧାଭାସ ଅଳଙ୍କାର। କେମିତି ନିବାସ କରୁଛନ୍ତି ଶୁଣୁ।
କାବ୍ୟ କେମିତି ଦେଖେ ବିଦଗ୍ଧ
ଚିନ୍ତାମଣି କହିଲେ, ପଶୁପତଙ୍ଗାଦି କରି ଛନ୍ତି ଯେତେ ନର ନାରୀ, ରାଗ ଅଛି ରାଗ ନାହିଁ କାହାରି ମହନେ। ପଶୁ ପତଙ୍ଗ ଠାରୁ ଆରମ୍ଭ କରି ସେ ଦ୍ୱାରକାପୁରୀରେ ଯେତେ ନରନାରୀ ନିବାସ କରୁଛନ୍ତି ସମସ୍ତଙ୍କ ଠାରେ ରାଗ ଅଛି। ରାଗ ଅଛି କଣ? 6 ରାଗ 36 ରାଗିଣୀ ସମସ୍ତଙ୍କ ଠାରେ ଅଛି।
କଣ?
ରାଗ ନାହିଁ କାହାରି ଠାରେ, କ୍ରୋଧ ଭାବ ଜାତ ହୁଏ ନାହିଁ।
ହଁ, ଠିକ କଥା।
ତେଣୁ ଆଉ କଣ ହେଲା ଶୁଣ। କହିଲେ, ମାରତଣ୍ଡ ମାତ୍ର ଅଛି, ମାରତଣ୍ଡ ନାହିଁ କିଛି ରେ। ମାରତଣ୍ଡ ଘର ବୋଲି ବାର ନାହିଁ ଘର ବି। କହିଲେ ମାରତଣ୍ଡ ମାତ୍ର ଅଛି। ହେ ମାର୍କଣ୍ଡ ଭାଇନା ନୁହଁ।